Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ପଢ଼ାପଢ଼ି ମଧ୍ୟ ଠିକ୍ଠାକ୍ ଚଲେଇଥିବେ। ଦେଖନ୍ତୁ, ଆମେ ପୂର୍ବରୁ କ'ଣ ପଢ଼ିଥିଲେ ନା ଆମର ଦ କନସେପ୍ଟ ଅଫ୍ ନ୍ୟୁଟ୍ରିସନ୍। କ'ଣ ପଢ଼ିଥିଲେ? ଦ କନସେପ୍ଟ ଅଫ୍ ନ୍ୟୁଟ୍ରିସନ୍। ଆମର DEC 2ର ଆମର ବ୍ଲକ୍ 1 ୟୁନିଟ୍ 1ର କ'ଣ ପଢ଼ିଥିଲେ? ଦ କନସେପ୍ଟ ଅଫ୍ ନ୍ୟୁଟ୍ରିସନ୍। ଆମେ କିଛି ଜିନିଷ ଆଗରୁ ଦେଖିଥିଲେ, ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ, ତାପରେ ଆମେ କ'ଣ ଫୁଡ଼୍ ଆଣ୍ଡ it's function ବି ଆମେ ଦେଖିଥିଲେ। ତାପରେ ଆମର ନେକ୍ସଟ କ'ଣ ଆସିଲା? ଆମର ଯେଉଁ କ'ଣ ଫଙ୍କସନ୍ସ ଅଫ୍ ଫୁଡ଼୍, କ'ଣ କ'ଣ ଆମର ଫଙ୍କସନ୍ସ ଅଫ୍ ଫୁଡ଼୍ ଆମେ କ'ଣ କ'ଣ ପଢ଼ିଥିଲେ? ସୋସିଆଲ, ସାଇକୋଲୋଜିକାଲ ଆଉ ଫିଜିକାଲ ପଢ଼ିଥିଲେ। ପୁଣି ଫିଜିକାଲକୁ ଆମର କ'ଣ ଚାରିଟି ପାର୍ଟରେ ଡିଭାଇଡ଼ କରାହେଇଥିଲା ନା, energy giving, body building, protection ଆଉ ରେଗୁଲେସନ୍। ତାର MCQ ମଧ୍ୟ ଆମେ କମ୍ପ୍ଲିଟ୍ କରିସାରିଛେ। ତାପରେ ନେକ୍ସଟ ଦେଖନ୍ତୁ, ଏଗୁଡ଼ା ସବୁ ଦେଇଛି, ଉଦାହରଣ ସବୁ ବୁଝେଇଛି, ଯେଉଁଗୁଡ଼ାକି ଆମେ ଆଗରୁ ପଢ଼ି ସାରିଛେ। ଆଜି ଆମେ କ'ଣ ପଢ଼ିବା? ମିନିଂ ଅଫ୍ ନ୍ୟୁଟ୍ରିସନ୍। କ'ଣ ପଢ଼ିବା? Meaning of nutrition. Nutrition ମାନେ କ'ଣ? Nutrition is a scientific discipline with food as the major focus of interest. ଆମେ ନ୍ୟୁଟ୍ରିସନ୍ କ'ଣ ପଢ଼ିଥିଲେ? Nutrition is the science of foods ପଢ଼ିଥିଲେ ନା? Nutrition is the science of foods. ତା ମାନେ କ'ଣ ନା ନ୍ୟୁଟ୍ରିସନ୍ କ'ଣ ନା ଗୋଟେ ସାଇଣ୍ଟିଫିକ୍ ଷ୍ଟଡି। କେମିତି ନା ଆମେ ଯାହା ବି ଖାଦ୍ୟ ଖାଉଛେ, ତାହା କ'ଣ ହେଉଛି ନା ଆମ ଶରୀରରେ କେମିତି ୟୁଟିଲାଇଜ୍ ହେଉଛି। ଯେମିତିକି ମୁଁ କ୍ଷୀର ପିଇଲି, ସେଥିରେ ମଧ୍ୟ ମୁଁ ଉଦାହରଣ ଦେଇଥିଲି ପୂର୍ବ କ୍ଲାସ୍ରେ। କ୍ଷୀର ପିଇଲି, ଫଳ ଖାଇଲି, ତା ଭିତରକୁ ଗଲା। ତ ଆମର କେମିତି କ୍ଷୀରରୁ କ'ଣ କ୍ୟାଲସିୟମ୍ ମିଳେ, ସେ କ୍ୟାଲସିୟମ୍ କେମିତି ଆମର ଅବଜର୍ଭ ହେବ ଆଉ ଆମର ପୁରା ବଡ଼ିରେ ତାର କାର୍ଯ୍ୟ କରିବ, ଏ ପୁରା ସାଇନ୍ସକୁ ଆମେ କ'ଣ କହିଥାଉ? ନ୍ୟୁଟ୍ରିସନ୍ ବୋଲି କହିଥାଉ। ଠିକ୍ ଅଛି। ହଉ, ତାପରେ ଆମେ କ'ଣ ପଢ଼ିବା ନା ଏବେ ଆସିଲା କ'ଣ? Nutrients action, interaction and balance, ତାକୁ ପଢ଼ିବା ନା। ହଉ, ନ୍ୟୁଟ୍ରିଏଣ୍ଟର କିପରି ଆମର ଆକ୍ସନ୍, ଇଣ୍ଟରାକ୍ସନ୍ ଆଣ୍ଡ ବାଲାନ୍ସ ହୋଇଥାଏ, ତାହା ଆମେ ପଢ଼ିବା। ଠିକ୍ ଅଛି। ଧରିନେବା କି ଗୋଟେ ପିଲା କ'ଣ କରିଛି ନା ପିଲାଟି ଗୋଟେ କ'ଣ ଖାଇଲା? ଆପେଲକୁ ଖାଇଲା। ତାକୁ ଚୋବେଇ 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 କ'ଣ କଲା? ଛୋଟ ଛୋଟ ଖଣ୍ଡ କଲା, ତାପରେ ଖାଇଲା ନା। ହଁ, ତାକୁ ଚୋବେଇ ଚୋବେଇ ଛୋଟ ଛୋଟ ଖଣ୍ଡ କରି ତାକୁ ଖାଇଲା। ସେସବୁ ତାର କ'ଣ ନା ଆମର ଫୁଡ଼୍ ପାଇପ୍ ଯେଉଁ ଅଛି, ଖାଦ୍ୟ ନଳୀ, ଖାଦ୍ୟ ନଳୀ ଦେଇକି ତଳକୁ ଗଲା। ତାପରେ ସେଥିରୁ ଯେଉଁ ଆମର କ'ଣ ନା ନ୍ୟୁଟ୍ରିଏଣ୍ଟସ୍ ବାହାରିଲା ବା ଯେଉଁ ନ୍ୟୁଟ୍ରିଏଣ୍ଟସ୍ ମିଳିବ, ତାର ବଡ଼ି ଭିତରେ ଯେଉଁଠିକି ଯେଉଁ ଜାଗାକୁ ଯିବା କଥା ପ୍ରପର୍ ୱେରେ ସେଠି ପହଞ୍ଚିଯିବ। କ'ଣ ନ୍ୟୁଟ୍ରିଏଣ୍ଟସଟା ପହଞ୍ଚିଯିବ। ଏହା ହିଁ ଆମର କ'ଣ ନା ନ୍ୟୁଟ୍ରିଏଣ୍ଟସ୍ ଆକ୍ସନ୍, ଇଣ୍ଟରାକ୍ସନ୍, ବାଲାନ୍ସ ବୋଲି ୟାକୁ ହିଁ କୁହାଯାଇଥାଏ। ଠିକ୍ ଅଛି, ବୁଝିହେଲା? ତାପରେ ନେକ୍ସଟ ଯିବା। ଦେଖନ୍ତୁ, ଗୁଡ୍ ହେଲ୍ଥ ସବୁ ବତେଇ ଦେଇଛି। ଆମର କାର୍ବୋହାଇଡ୍ରେଟ୍ କ'ଣ? Carbohydrate, protein, fats, vitamins, minerals, water. Carbohydrates ଆମର କେଉଁଠି ଥାଏ? ଚାଉଳରୁ ପ୍ରସ୍ତୁତ ଥିବା କିମ୍ବା ଗହମରୁ ପ୍ରସ୍ତୁତ ଥିବା ଖାଦ୍ୟରେ ଥାଏ କାର୍ବୋହାଇଡ୍ରେଟ୍। ଆମର ପ୍ରୋଟିନ୍ସ କେଉଁଠି ଥାଏ? ଆମର ପଲସେସ୍ ଯେଉଁ ଆମର ଡାଲି ଜାତୀୟ ଅଛି, ସେଥିରୁ ବି ଆମର ପ୍ରୋଟିନ୍ସ ମିଳିଥାଏ। କ୍ଷୀରରୁ ମଧ୍ୟ ମିଳିଥାଏ। ଆମର ୱାଟର, ତାପରେ ମିନେରାଲ୍ସ, ଆମର ଭିଟାମିନ୍ସ ଥାଏ ନା, ମିନେରାଲ୍ସ, ଭିଟାମିନ୍, ଆମର ଖଣିଜ ଯେଉଁ। ହଉ, ତାପରେ ଆମର କ'ଣ ପଢ଼ିବା ଆମେ? Handling of food and nutrients by the body. କ'ଣ? Handling of food and nutrients by the body, ତାକୁ ପଢ଼ିବା ଏବେ। ହେଲା, ମାନେ ଆମେ ଯେଉଁ ଖାଦ୍ୟ ଖାଇଥାଉ, ବଡ଼ି କେମିତି ତାକୁ ହ୍ୟାଣ୍ଡେଲ୍ କରିଥାଏ, ଯେଉଁଟାକି ଅବଜର୍ଭ କରିଥାଏ। ଆମେ ଯେମିତି ମୁଁ କହିଥିଲି, କ୍ଷୀର ପିଇଲୁ ତ କ୍ଷୀର ପିଇଲା ପରେ ସେଠି ଯେଉଁ ଆମର କ୍ୟାଲସିୟମ୍ ମିଳିଲା, କ୍ୟାଲସିୟମକୁ କେମିତି ଅବଜର୍ଭ କରିଥାଏ, ପୁଣି ତାର କ'ଣ ଡାଇଜେସନ୍ ସିଷ୍ଟମ୍ କେମିତି ଥାଏ, ସେଇ ଜିନିଷଟା ହିଁ ଆମର ଏଇଟା। ପୂର୍ବ କ୍ଲାସ୍ରେ ବି ମୁଁ କହିଥିଲି ନା, ଆମେ ପାଟି ଦ୍ୱାରା ଖାଦ୍ୟ ଯାଉ ଖାଉଛେ, ଆମର କେଉଁଠି ଆମର ଫୁଡ଼୍ ପାଇପ୍ ଦ୍ୱାରା ଯାଇକି ଯାଉଛି, ଭିତରକୁ ପଶୁଛି, ଆମର କେମିତି ହଜମ ହେଉଛି, କେମିତି ଆମର ବଡ଼ି ଭିତରେ ୟୁଟିଲାଇଜ୍ ହେଉଛି, ସେଇ କଥା ହିଁ ଏଇଟା ଲେଖା ହେଇଛି। ଠିକ୍ ଅଛି, ତାପରେ ନେକ୍ସଟ ଆମେ ଯିବା କ'ଣ ନା socio cultural, psychological and economic aspects of nutrition. ଠିକ୍ ଅଛି, ତାକୁ ପଢ଼ିବା ଆମେ ଏବେ। ତା ମାନେ କ'ଣ? ଓଡ଼ିଆରେ ତାକୁ କ'ଣ କୁହାଯାଉଛି? Socio cultural, psychological and economic ଯେଉଁ ଆମର ଆସ୍ପେକ୍ଟ ନ୍ୟୁଟ୍ରିସନ୍ ଅଛି, ତାକୁ ଓଡ଼ିଆରେ କ'ଣ କୁହାଯାଉଛି ନା ପୋଷଣର କ'ଣ? ପୋଷଣର ସୋସିଓ ମାନେ ସାମାଜିକ, ସାଂସ୍କୃତିକ, କଲଚରାଲ ହେଲା ସାଂସ୍କୃତିକ, ପୋଷଣର ସାମାଜିକ, ସାଂସ୍କୃତିକ କ'ଣ ଆଉ ମାନସିକ ଆଉ ଆର୍ଥିକ ପାର୍ଶ୍ୱ, ଇକୋନୋମିକ୍। ଠିକ୍ ଅଛି, ଆର୍ଥିକ ପାର୍ଶ୍ୱ, ପୋଷଣର ସାମାଜିକ, ସାଂସ୍କୃତିକ, ମାନସିକ ଆଉ ଆର୍ଥିକ ପାର୍ଶ୍ୱ। ଆମର ନ୍ୟୁଟ୍ରିସନ୍ କେବଳ ଫୁଡ଼ର ପୋଷକ ମୂଲ୍ୟ ଉପରେ ନିର୍ଭର କରିନଥାଏ। କ'ଣ କରିଥାଏ ନା ଲୋକମାନେ ଆମର କ'ଣ କେଉଁ ପ୍ରକାର ଖାଦ୍ୟ ଖାଇବେ, ଆଉ କେତେ ମାତ୍ରାରେ ଖାଇବେ, ଖାଇବେ କି ନାହିଁ, ଏହା ତାଙ୍କର କ'ଣ ନା ସାମାଜିକ, ସାଂସ୍କୃତିକ, ମାନସିକ ଆଉ ଆର୍ଥିକ କାରକ ଉପରେ କ'ଣ କରିଥାଏ ନା ନିର୍ଭର କରିଥାଏ। ଠିକ୍ ଅଛି? ବୁଝି ହେଉଛି? ଯଦି ବୁଝି ନହେଲା ତାହେଲେ ଭଲ ଭାବରେ ପଚାରିବ। ୟା ଭିତରେ ଆମର ସେଇଆ ହିଁ ଅଛି। ପୁରା ବଡ଼ ବଡ଼ ଲେଖା ଏକ୍ଜାମ୍ପଲ୍ ସହ ଦେଇଦେଇଛି। କେତେ ଏକ୍ଜାମ୍ପଲ୍ ଦେଖୁଛନ୍ତି ନା? ଆମର ଏକ୍ଜାମ୍ପଲ୍ ସିଆଡ଼େ ଏ ରହିଲା, ବି ରହିଲା, ସି ରହିଲା, ବହୁତ ଏକ୍ଜାମ୍ପଲ୍ ଅଛି। ଏକ୍ଜାମ୍ପଲ୍କୁ ଏତେ ପଢ଼ିବା ନାହିଁ। ଯେଉଁ ମୁଁ କହିଲି କ'ଣ ସୋସିଓ କଲଚରାଲ ଇକୋନୋମିକାଲ ଉପରେ ଆମର ନିର୍ଭର କରିଥାଏ ନା। ଆମେ କ'ଣ କରିବା ଏବେ? ନେକ୍ସଟ ଯିବା। କ'ଣ? Inter relationship between nutrition and health. କ'ଣ? Inter relationship between nutrition and health. ଆମର ପୋଷଣ ଆଉ ସ୍ୱାସ୍ଥ୍ୟ। ନ୍ୟୁଟ୍ରିସନ୍ ହେଲା ପୋଷଣ ଆଉ ସ୍ୱାସ୍ଥ୍ୟ। ପୋଷଣ ଆଉ ସ୍ୱାସ୍ଥ୍ୟ ମଧ୍ୟରେ ସମ୍ପର୍କ କ'ଣ ରହିଛି? କ'ଣ ରହିଛି ନା ଆମର କ'ଣ ନା ପୋଷଣ ଏବଂ ସ୍ୱାସ୍ଥ୍ୟ କ'ଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ପରସ୍ପର ସହିତ ସେମାନେ ଜଡ଼ିତ। ଭଲ ପୋଷଣ ବିନା କେବେ ବି ଆମର ଭଲ ସ୍ୱାସ୍ଥ୍ୟ ସମ୍ଭବ ନୁହଁ। ଜଣେ ଲୋକ ଯଦି ଠିକ୍ ଭାବରେ ତାର ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ ବା ସୁସ୍ଥ ରହିବା ପାଇଁ କ'ଣ ନା ଠିକ୍ ଖାଦ୍ୟ ଖାଇବା ଆଉ ଠିକ୍ ପରିମାଣରେ ଖାଇବା ନିହାତି ଜରୁରୀ। ସେ ଯଦି ଠିକ୍ ପରିମାଣରେ ନ ଖାଉଛି, ଠିକ୍ ଖାଦ୍ୟ ନ ଖାଉଛି, ତାହେଲେ ସେ କେବେ ବି ସୁସ୍ଥ ରହିପାରିବ ନାହିଁ। ଯଦି ସେ ଠିକ୍ରେ ଖାଦ୍ୟ ନ ଖାଏ, ଅଭାବ ହୁଏ କିମ୍ବା ଆମର ଅସମତୁଳିତ ହୋଇଥାଏ, ତେବେ କ'ଣ ହୁଏ ନା ଲୋକର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଯେତେବେଳେ ଆମେ କ'ଣ ନା ଶରୀରକୁ ଆବଶ୍ୟକୀୟ ଅନୁସାରେ ପୋଷକ ତତ୍ତ୍ୱ ଦେଇପାରୁନାହିଁ ବା ଆମ ଶରୀରକୁ ଆବଶ୍ୟକ ଅନୁସାରେ ପୋଷକ ତତ୍ତ୍ୱ ମିଳିପାରେ ନାହିଁ, ତ କ'ଣ ହୁଏ ନା ଆମ ଶରୀରର କିଛି ଅଙ୍ଗ ଠିକ୍ ଭାବରେ କାର୍ଯ୍ୟ କରିନଥାଏ। ତାକୁ ଠିକ୍ ଭାବରେ କ'ଣ ପୋଷକ ତତ୍ତ୍ୱ ନିହାତି ଦରକାର, ନହେଲେ ଆମ ଶରୀରର ଅଙ୍ଗ ଠିକ୍ ଭାବରେ କାର୍ଯ୍ୟ କରିବ ନାହିଁ। ଇଏ ଆମର ଭେରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖିବ ଏ ପଏଣ୍ଟକୁ। ଆମେ ଯଦି ଠିକ୍ ଭାବରେ ଖାଦ୍ୟ ଗ୍ରହଣ କରୁଛେ, ତାହେଲେ ଆମର ଅଙ୍ଗ ଠିକ୍ ଭାବରେ କାର୍ଯ୍ୟ କରିବ। ଯଦି ନ ଖାଉଛେ, କିଛି ଆମର ଅଭାବ ରହିଯାଉଛି ପୋଷକ ତତ୍ତ୍ୱ, ତାହେଲେ ଠିକ୍ ଭାବରେ କାର୍ଯ୍ୟ କରିବ ନାହିଁ। ଠିକ୍ ଅଛି? ଆମକୁ ଅନେକ ରୋଗ ହେବାର ସମ୍ଭାବନା ବଢ଼ିଯିବ। ଯେମିତିକି ଆମ ଦେଶରେ ପ୍ରତିବର୍ଷ କ'ଣ ହେଉଛି ନା ହଜାର ହଜାର ପିଲା କ'ଣ ଆମର ଭିଟାମିନ୍ ଏ ଅଭାବରେ କ'ଣ ହେଉଛି? ଅନ୍ଧାର କଣା ହେଉଛି ନା? ଭିଟାମିନ୍ ଏ ଅଭାବରେ ଆମର କ'ଣ ହେଉଛି? ଅନ୍ଧାର କଣା ହେଉଛି। ଠିକ୍ ଅଛି? ଏ ହେଲା ଆମର କ'ଣ ଗୋଟେ ଉଦାହରଣ। ତେଣୁ ଆମର ସଠିକ୍ ମାତ୍ରାରେ ଆଉ ସଠିକ୍ ଜିନିଷ ଆମେ ଖାଇବା ନିହାତି ଦରକାର। ଠିକ୍ ଅଛି? ହଉ, ତାହେଲେ ପରବର୍ତ୍ତୀ ସମୟରେ ଆମେ ଭାଇଟାମିନ୍ସ, ମିନେରାଲ୍ସ ଆଉ ତାଙ୍କ ଅଭାବରେ କେଉଁ କେଉଁ ରୋଗ ସବୁ ହେଉଛି ସେ ବିଷୟରେ ପଢ଼ିବା। ଆମର ଅଲଗା ୟୁନିଟ୍ରେ ଅଛି ସେସବୁ। ଏବେ ଆମେ ଆଗକୁ ବଢ଼ିବା। ଠିକ୍ ଅଛି? ଆଚ୍ଛା, ହେଲ୍ଥ ମାନେ କ'ଣ? ଆମର ହେଲ୍ଥ ମାନେ କ'ଣ? କ'ଣ ହେଲ୍ଥ ମାନେ? ହେଲ୍ଥ ମାନେ କେବଳ ଆମର କ'ଣ ଭଲ ଖାଦ୍ୟ ଖାଇଦେଲେ ହେଲ୍ଥ ଠିକ୍ ରହିବ କି? ଦେହଟା ଆମର ଯଦି କିଛି ରୋଗ ନଥିବ ଦେହରେ ହେଲେ ଆମର ହେଲ୍ଥ ଠିକ୍ ରହିଲା ବୋଲି ଆମେ କହିପାରିବା କି? ନାଇଁ। କ'ଣ ନା ଆମେ ଫିଜିକାଲି, ଆମେ ଶାରୀରିକ ଭାବରେ, ମେଣ୍ଟାଲି ମାନସିକ ଭାବରେ, ସୋସିଆଲି ଆମେ ସାମାଜିକ ଭାବରେ କ'ଣ ସୁସ୍ଥ ରହିବା ଉଚିତ। ଆମେ ଯଦି ଫିଜିକାଲି, ମେଣ୍ଟାଲି, ସୋସିଆଲି ସୁସ୍ଥ ରହିଲେ, ତାହେଲେ ଆମେ କ'ଣ କହିପାରିବା ନା ଆମର ହେଲ୍ଥ ଠିକ୍ ଅଛି। ଠିକ୍ ଅଛି? ଆମର ହେଲ୍ଥ ଠିକ୍ ବୋଲି ଆମେ କହିପାରିବା। ହଉ, ତାପରେ ନେକ୍ସଟ ଆମର କ'ଣ ଆସିଲା? ଇଏ ଗଲା। ତାପରେ ଆମର ଆସିଲା କ'ଣ? ତାପରେ ଆମର କ'ଣ ଆସିଲା? Interaction between malnutrition and infection. ଅପୋଷଣ, ଯାହାକୁ କି ଆମେ କ'ଣ ନା କୁପୋଷଣ ବୋଲି କହୁଛେ, ସେ କୁପୋଷଣ ଆଉ ସଂକ୍ରମଣ ମଧ୍ୟରେ କ'ଣ ସମ୍ପର୍କ ରହିଛି ତାହା ଜାଣିବା। ଠିକ୍ ଅଛି? ଏଟା କ'ଣ ଲେଖା ହେଲା ଆମର? ମାଲ ନ୍ୟୁଟ୍ରିସନ୍ ଇନଫେକ୍ସନ୍। ଆଚ୍ଛା, ଗୋଟେ କଥା, ଆମର PEM, PEM କ'ଣ ନା ପ୍ରୋଟିନ୍ ଏନର୍ଜି ମାଲ ନ୍ୟୁଟ୍ରିସନ୍। କ'ଣ? ପ୍ରୋଟିନ୍ ଏନର୍ଜି ମାଲ ନ୍ୟୁଟ୍ରିସନ୍। ତାର ଫୁଲ୍ ଫର୍ମ ମନେ ରଖିଥିବ। ଆଚ୍ଛା, ଆପଣମାନେ ତ ଦେଖିଥିବେ ନା କି ଦୁର୍ବଳ ପିଲାମାନେ କ'ଣ ସହଜରେ ତାଙ୍କର ଦେହ ଖରାପ ହୋଇଥାଏ। ଯେଉଁ ପିଲାମାନେ ଦୁର୍ବଳ ଥାନ୍ତି, ତାଙ୍କର ଦେହଟା ସହଜରେ ଖରାପ ହୋଇଥାଏ। ତାର କାରଣ କ'ଣ? ତାର କାରଣ ହେଉଛି ଏଇଆ ଯେ କ'ଣ ମାଲ ନ୍ୟୁଟ୍ରିସନ୍, କୁପୋଷଣ। ଜଣେ ଅଧିକ ଖାଇଦେଲେ ବି କୁପୋଷଣ, କମ୍ ଖାଇଲେ ବି କୁପୋଷଣ। ହଁ, ଆମର ମାଲ ନ୍ୟୁଟ୍ରିସନ୍ କିପରି ସଂକ୍ରମଣ ବଢ଼ାଇଥାଏ ନା ଯେଉଁ ପିଲା ଆମର ନ୍ୟୁଟ୍ରିସନ୍ ଭଲ ପାଉଛି, ତାର ନ୍ୟୁଟ୍ରିସନ୍ର ଅଭାବ ନାହିଁ, ଠିକ୍ ମାତ୍ରାରେ ସଠିକ୍ ଭାବରେ ଯିଏ ପାଉଛି ଆମର କ'ଣ ନ୍ୟୁଟ୍ରିସନ୍, ଯେଉଁ ପିଲା, ତା ଶରୀରରେ କ'ଣ ହୁଏ? ଆଣ୍ଟିବଡି ତିଆରି ହୋଇଥାଏ। ଆଉ ସେଇ ଆଣ୍ଟିବଡି କ'ଣ ନା ଆମର ରୋଗ ସହିତ ସିଏ ଫାଇଟ୍ କରିଥାଏ ସେ ଆଣ୍ଟିବଡି। ତ ତାକୁ ଶୀଘ୍ର ଆମର କ'ଣ କିଛି ବି ରୋଗ ବ୍ୟାପି ନଥାଏ।
ଆଉ ମାଲ୍ ନ୍ୟୁଟ୍ରିସନ୍, ଯେଉଁ ପିଲାମାନେ କି କୁପୋଷିତ ଶିଶୁ, ଆମର PEM, protein energy malnutrition, ତାଙ୍କ ଭିତରେ କ'ଣ ଆଣ୍ଟିବଡି ତିଆରି ହୋଇପାରେନି, ତିଆରି ହେଲେ ବହୁତ କମ୍ ତିଆରି ହୁଏ। ତ ତାର ଇମ୍ୟୁନିଟି ପାୱାରଟା ନା ବହୁତ ଲୋ ଥାଏ। ତେଣୁ ସହଜରେ ତାର କ'ଣ ନା ଦେହ ଖରାପ ହୁଏ। ଆଉ ସେ ଦେହ ଖରାପ ହୁଏ, ବହୁତ ଶୀଘ୍ର ଦେହ ଖରାପ ହେଇଯିବ ସହଜରେ। ସେ ବହୁତ ମେଡ଼ିସିନ ମଧ୍ୟ ଖାଇବ, କିନ୍ତୁ ସେ ଶୀଘ୍ର ସୁସ୍ଥ ହୋଇପାରେ ନାହିଁ। ତାକୁ ସୁସ୍ଥ ହେବା ପାଇଁ ଟାଇମ୍ ଲାଗେ। ଆଉ ଯଦି ବି ଯିଏ ଭଲ ଆମର ପାଉଛି ଆମର ନ୍ୟୁଟ୍ରିସନ୍, ତାର ଆଣ୍ଟିବଡି ଠିକ୍ ଭାବରେ ତାର ଶରୀରରେ ତିଆରି ହେଉଛି, ଠିକ୍ ଭାବରେ ତିଆରି ହେଲା, ତାପରେ ଯଦି ବି ତାକୁ ବହୁତ ଲେଟ୍ରେ କିଛି ବି ରୋଗ ଗ୍ରାସିବ ଯଦି ବି, ତେବେ ସେ ଶୀଘ୍ର ଆମର ଠିକ୍ ହେଇଯିବ। କିନ୍ତୁ ଏ ପିଲାଟି ଶୀଘ୍ର ଠିକ୍ ହେଇପାରିବ ନାହିଁ। ଠିକ୍ ଅଛି। ଇଏ ହେଲା ଆମର କ'ଣ ନା ଅପୋଷଣ ଆଉ ସଂକ୍ରମଣ ମଧ୍ୟରେ ସମ୍ପର୍କ। ତାପରେ ଆମେ ନେକ୍ସଟ ଯିବା। ସେମିତି କିଛି ଏପଟ ସେପଟ କିଛି ଦେଇନାହିଁ। ଏଇଟା ଆମର ଯେଉଁ ଆଣ୍ଟିବଡି ଯେଉଁ ପ୍ରଡକ୍ସନ୍ କଥା କହିଛି। ନେକ୍ସଟ ଯିବା। ପୁରା ମେନ୍ ମେନ୍ ପଏଣ୍ଟ ଗୁଡ଼ା ଆମେ ଦେଖିବା, ଏତେ ପଢ଼ିବା ଦରକାର ନାହିଁ, ଏକ୍ଜାମ୍ପଲରେ ପୁରା ଭରିକି ରହିଛି। କ'ଣ ଆସିଲା? କ'ଣ ଆସିଲା? ମିଜଲ୍ସ ଆଣ୍ଡ ନ୍ୟୁଟ୍ରିସନାଲ ଷ୍ଟାଟସ୍। କ'ଣ? ମିଜଲ୍ସ ଆଉ ପୋଷଣ, ମିଜଲ୍ସ ଆଣ୍ଡ ନ୍ୟୁଟ୍ରିସନାଲ ଷ୍ଟାଟସ୍। ଏହା କ'ଣ? ମିଜଲ୍ସ କ'ଣ ନା ଗୋଟେ ଭାଇରସ୍ ଜନିତ ରୋଗ। ଠିକ୍ ଅଛି। ଏ ମିଜଲ୍ସ ରୋଗ ହେଲା ପରେ ଆମର କ'ଣ ହୁଏ ନା ନ୍ୟୁଟ୍ରିଏଣ୍ଟସ୍ ଶୋଷଣଟା, ଆମର ନ୍ୟୁଟ୍ରିଏଣ୍ଟସ୍ ଯେଉଁ ଶୋଷଣ ହୁଏ, ସେ ବହୁତ କମିଯାଇଥାଏ। ତାପରେ କ'ଣ ହୁଏ ନା ଆମର ଶିଶୁ ଦୁର୍ବଳ ହୋଇଯାଇଥାଏ, ବହୁତ ଦୁର୍ବଳ ହୋଇଯାଏ। ଫଳରେ ତାକୁ ଗୋଟେ ରୋଗ ଧରୁ ଧରୁ ନା ଆହୁରି ଅନେକ ରୋଗ ଗ୍ରାସିଥାଏ। ଠିକ୍ ଅଛି। ହଉ, ତାପରେ ନେକ୍ସଟ ଆମର କ'ଣ କହିଲା? ଡାଇରିଆ। ପିଲାମାନଙ୍କୁ ଡାଇରିଆ ହେଇଥାଏ ନା ଆମର କ'ଣ, ସେମାନେ ଯଦି ସ୍ୱଚ୍ଛ ପାଣି ନ ପିଇଲେ, ସ୍ୱଚ୍ଛ ଖାଦ୍ୟ ନ ଖାଇଲେ, କିଛି ବି ସଫାସୁତୁରା ନ ରହିଲେ ହେଲେ ଡାଇରିଆ ହେଇଥାଏ ନା। ହଁ, ଡାଇରିଆ ହେଲେ ଆମର କ'ଣ ପିଇବା ପାଇଁ ଦିଆଯାଏ ତାଙ୍କୁ? କ'ଣ ନା ଆମର ଭଲ ସୁଷମ ଖାଦ୍ୟ ଦେବା ଦରକାର। ଅଧେ ଲୋକ ଅଛନ୍ତି, ତାକୁ ଝାଡ଼ା ଧରିଛି, ତାକୁ ଖାଇବା ପାଇଁ ଦିଅ ନାହିଁ, ସେମିତିରେ ହେବ ନାହିଁ। ତାକୁ ଖାଇବା ଦେବା ଦରକାର। ସେ ଖାଇଲେ ତ ସିଏ ତାର ରୋଗ ସହିତ ଲଢ଼େଇ କରିବ ନା। ବେଶୀ ଆମର ଲିକ୍ୱିଡ଼ ଜିନିଷ ଦେବା ଦରକାର, ORS ପାଣି ଦେବା ଦରକାର, ସବୁବେଳେ ଲେମ୍ବୁ ପାଣି, ORS ପାଣି ଏସବୁ ଦେବା ଦରକାର ନା। ଆଉ ବେଶୀ କିଛି ନାହିଁ। ଆମର କ'ଣ ନା ୟୁନିଟ୍ 2 ସରିଗଲା। ଇଏ ଆମର ୟୁନିଟ୍ 2ର ପାର୍ଟ 2 ଥିଲା, ଆଗରୁ ପାର୍ଟ 1 ଆମେ ପଢ଼ିଥିଲେ। ତ ପିଲାମାନେ, ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଲା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନେକ୍ସଟ କ୍ଲାସ୍କୁ ୱେଟ୍ କରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ପରିବାର ସଦସ୍ୟ ହୋଇଯିବେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ MCQ ବି ଡିସ୍କସନ୍ କରିବା। ଏ ରିଲେଟେଡ଼୍ କ'ଣ କ'ଣ ଆମର MCQ ଆସିପାରେ, ତାହା ଡିସ୍କସନ୍ କରିବା। ତେଣୁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାରର ସଦସ୍ୟ ହୋଇଯିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ଆମେ ୟୁନିଟ୍ ୱାଇଜ୍ ଯିବା, ଲାଇନ୍ ବାଇ ଲାଇନ୍ କେମିତି କ୍ୱେଶ୍ଚନ୍ ପଡ଼ିବ ଏକ୍ଜାମ୍ରେ ତାକୁ ବି ଦେଖିବା, ପ୍ରାକ୍ଟିସ୍ କରିବା। ଆମକୁ ଏକ୍ଜାମ୍ରେ କିଛି ବି ଅସୁବିଧା ହେବ ନାହିଁ, 90+ ମାର୍କ ଆରାମରେ ରହିଯିବ। ଠିକ୍ ଅଛି। ଓକେ, ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।